ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ସକାଳ ଆଜି ମୁଁ ଟିକେ ଲେଟ୍ରେ ଉଠିଲି, କାହିଁକିନା ମୁଁ ମୋ ବାପ ଘରକୁ ଆସିଛି। ଶାଶୁଘରେ ଟିକେ ଶୀଘ୍ର ଉଠିବା ପାଇଁ ପଡ଼େ, କାହିଁକିନା ଘରେ ସବୁ କାମ ଥାଏ। କିନ୍ତୁ ମୋ ଶାଶୁଘରେ ମା' ବହୁତ ମୋତେ ହେଲ୍ପ କରନ୍ତି, ମୋତେ ସବୁ କାମରେ ସାହାଯ୍ୟ କରନ୍ତି। ତାପରେ ମୁଁ ସକାଳୁ ଉଠି ଦେଖେ ତ ବୋଉ ଏତେ ସାରା ଫୁଲ ତୋଳିଲାଣି, ଠାକୁର ପୂଜା ସାରିଦେଲାଣି। ଓହୋ, ବୋଉ ପୁରା ସବୁଦିନ 6ଟା ବେଳକୁ ପୂଜା କାମ ସାରି ଦେଇଥାଏ। ନାନୀ ଆଉ ବୋଉ ବସି ଚାହା ପିଇ ଦେଉଥିଲେ। ମୁଁ ଟିକେ ଚାଲିଲି ବାଡ଼ିଆଡ଼େ ବୁଲିବା ପାଇଁ। ବାଡ଼ିରେ ଏତେ ସାରା ପରିବା ଦେଖି ମୋ ମନ ଖୁସି ହେଇଯାଇଥିଲା। ମୁଁ ତୋଳି ଆଣି ବୋଉକୁ ଦେଇଥିଲି। ତାପରେ ଚାଲିଲି ଟିକେ ବ୍ଲାକି ସହ ଲାଗିବା ପାଇଁ। ବ୍ଲାକି ସାଙ୍ଗରେ ଲାଗିଲେ ମୋତେ ଟିକେ ବହୁତ ଭଲ ଲାଗେ। ତାପରେ ଏଠି ଦେଖେ ତ ନାନୀ ତାର ବାଇଗଣ ଛାଣି ଦେଇଛି। ତାପରେ ବାଇଗଣ ଛାଣି ସାରି ସେ ତାର ମଟର ଆଳୁ କଷାରେ ଲାଗି ପଡ଼ିଥିଲା। ତାପରେ ମୁଁ ଚାଲିଲି ଟିକେ, ମିସ୍ତ୍ରୀ ଗୋଟେ ଆସିଥିଲା ରଙ୍ଗ ଦେବା ପାଇଁ, ରଙ୍ଗ ଦେଖୁଥିଲି। ତାପରେ ବୋଉକୁ କହିନି, ଆନୁ ତ ମୁଣ୍ଡ ଟିକେ କୁଣ୍ଡେଇ ଦିଏ। ବୋଉର ମୁଣ୍ଡ କୁଣ୍ଡେଇ ଦେଲେ ମୋତେ ବହୁତ ବଢ଼ିଆ ଲାଗେ, ତେଣୁ ତା ମୁଣ୍ଡ କୁଣ୍ଡେଇ ଦେଲି। ତାପରେ ମାଉସୀ ଝିଅରେ ଆମେ ଦୁଇ ଜଣ ମେହେନ୍ଦି କାଟିଦେଲୁ। ତାପରେ ମଉସା ସହିତ ମାମୁନୁ ତାର ଖେଳିତେ ଲାଗି ପଡ଼ିଥିଲା। ମଉସା ପୁରା ପଟି ଛୁଆ ହେଇଯାଇଛନ୍ତି, ଚାହା ପିଇ ଦେଉଥିଲେ। ଭିଡ଼ିଓ ଯଦି ଭଲ ଲାଗେ, ସବସ୍କ୍ରାଇବ୍।